ମାଲବାହୀ ଟ୍ରେନରେ ପୁଣି ଲାଗିଲା ନିଆଁ। ଆଜି ସକାଳୁ ଦୁଇ ଦୁଇଟି ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରଥମେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସୁଥିବା କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳ ଷ୍ଟେସନରେ ଏପରି ଘଟଣା ଘଟିଛି। 1 ନମ୍ବର ପ୍ଲାଟଫର୍ମରେ କୋଇଲା ବୋଝେଇ ମାଲବାହୀ ଟ୍ରେନଟି ଥିବାବେଳେ ଇଞ୍ଜିନ୍ ଠାରୁ 14 ନମ୍ବର ବଗିରେ ଥିବା କୋଇଲାରୁ ଧୂଆଁ ବାହାରୁଥିବା କେତେକ ଟ୍ରେନ୍ ଯାତ୍ରୀ ଦେଖି ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ପରେ ବାଲୁଗାଁ ଦମକଳ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀ ଓ ଜିଆରପି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରି ସମସ୍ତ କୋଇଲା ବଗିରେ ପାଣି ପକାଇ ନିଆଁକୁ ନିୟନ୍ତ୍ରଣ କରିଥିଲା। ତେବେ ଗ୍ରୀଷ୍ମ ପ୍ରକୋପରେ କୋଇଲା ବଗିରେ ସଞ୍ଚିତ ଉତ୍ତାପ ଯୋଗୁଁ ଏଭଳି ନିଆଁ ଲାଗିଥିବା କୁହାଯାଉଛି। ତେଣୁ ନିୟମିତ ବ୍ୟବଧାନରେ ଷ୍ଟେସନଗୁଡ଼ିକରେ ଉକ୍ତ କୋଇଲା ବଗିରେ ପାଣି ଢଳାଯାଇଥାଏ ବୋଲି ଷ୍ଟେସନ ମାଷ୍ଟର କହିଛନ୍ତି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ବାଲୁଗାଁ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ତୁରନ୍ତ ପଦକ୍ଷେପ ଯୋଗୁଁ ନିଆଁକୁ ନିୟନ୍ତ୍ରଣ କରିବା ଦିଗରେ ସଫଳ ହୋଇଛନ୍ତି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।